ରାସ୍ତା ଆଉ ବହୁତ ବଡ଼ ଜଙ୍ଗଲ ଅଛି ଏଇଟା, ପୁରା ପାହାଡ଼ଟା। ଏଇଠି ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବୁ। ଆମେ ବର୍ତ୍ତମାନ ଚାରି ଜଣ ଆସିଛୁ, ତ ସାପ ଫାପ ବି ବାହାରି ପାରନ୍ତି, ସେମିତି କିଛି ରିସ୍କି ଜାଗା ଅଛି। ସାପ ଫାପ ଦେଖିକି ପୁରା ଆସ। ଆରେ ଡାଳ ଫାଳରେ ବି ସାପ ରହିପାରନ୍ତି, ଆଉ ଗୁମ୍ଫା ଫୁମ୍ଫା ବି ଏଠି ଥିଲା ନା। କେତେ କ'ଣ ଜିନିଷ ନେଇକି ଆମେ ଆସିଛୁ, କାହିଁକିନା ଏଠି ରହିବାର ଅଛି, ସର୍ଭାଇଭ୍ କରିବାର ଅଛି ନା ପୁରା ରାତି ସାରା। ଖତରନାକ ଜାଗା ଅଛି। ଏଇ ଧୀରେ ଧୀରେ, ରୋ ରୋ ରୋ, ହେଇ ଲାଇଟ୍ ମାର ସବୁଆଡ଼େ। ମୋତେ ଏଇଠି ଟିକେ ଅଜୀବ ଲାଗିଲା। ଆରେ ଡରୁନି ଯେ। ଏଇଟା ଏଇ ଉପରଟା ତ ଆମେ ସେଇ ଉପରେ ଟେଣ୍ଟଟା ଲଗେଇବା ହେଲା। ତ ଏମିତିକା ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ୟା ଭିତରେ ଦେଖନ୍ତୁ, ମାନେ ୟା ଭିତରେ କ'ଣ କ'ଣ ନଥିବ ବୋଲି ଆପଣମାନେ ଭାବିପାରିବେନି। ଏଇପଟେ ଗଳିକି ଯିବା। ମାଇ ଗଡ୍! ପୁରା ଟପ୍ରେ ମୁଁ ଉପରକୁ ପଳେଇ ଆସିଛି, ସେମାନେ ସମସ୍ତେ ତଳେ ଅଛନ୍ତି। ତ ସେମାନେ ବି ବର୍ତ୍ତମାନ ଚଢ଼ିବେ। ତ କେମିତି କ'ଣ ଚଢ଼ୁଛୁ, କେଉଁଠି ଆମେ ଟେଣ୍ଟଟା ଲଗାଉଛୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଏଇପଟେ ଦେଖନ୍ତୁ, ସେ ଉପରକୁ ପୁରା ଯିବୁ ଚଢ଼ିକି, ମାନେ ଏଇ ତଳୁ ହିରୋ ଆମର ସେ ଚାଲିଲେ। ଆଉ ରେଡ଼ି ତ? ଆଉ ପୁରା ଚଢ଼ିଗଲେଣି ସେମାନେ ଉପରକୁ। ସେ ଉପରେ ପୁରା ଆମର ଟେଣ୍ଟଟା ଲାଗିବ। ଆଉ ଏଠି ଭଣଜା ଅଛନ୍ତି। କେତେ କ'ଣ ନେଇକି ଆସିଛୁ ଦେଖନ୍ତୁ, ମାନେ ଆମେ ଖାଇନୁ ବି। ଭୋକ ଲାଗିଲାଣି କି? ଆଉ ଏଇଠି ରୋଷେଇ କରିବା, ଖାଇବା। ଆଉ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସିଏ, ଦେଖନ୍ତୁ ତଳଟା ହେଲା, ତାକୁ ଦେଖନ୍ତୁ ଆଉ ସେ ଉପରକୁ ଦେଖନ୍ତୁ। ଆରେ ବାহ, ଆମ ଟୋକା ଯାଇକି ଉପରେ। ଆଉ ରେଡ଼ି? ତ ବର୍ତ୍ତମାନ ଆମ ଭଣଜା ଚଢ଼ୁଛନ୍ତି, ଦେଖନ୍ତୁ କେମିତି ଚଢ଼ିକି ପୁରା ଉପରକୁ ଯାଉଛନ୍ତି। ମଜା ଆସୁଛି। ସାଙ୍ଗ, ଏଟା ନିଆ ହବ ପରେ ତୁ ଆସିଲୁ, ଆସେ। ବିଶ୍ୱାସ କରିବେନି, ଆମେ ଏତେ ମାନେ ପୁରା ପାହାଡ଼ ଉପରେ ଅଛୁ, ଟିକେ ବି ଭୟ ଲାଗିନି ଏପର୍ଯ୍ୟନ୍ତ। ଆଗକୁ କ'ଣ ହେବ ସେଇଟା ମୁଁ କହିପାରୁନି। ଆଉ ବହୁତ ମଜା ଆସୁଛି ଏଇଠି, ଯେହେତୁ ମହାଦେବ ଅଛନ୍ତି ଆଉ ସେଥିପାଇଁ ଠାକୁରଙ୍କ ଉପରେ ଭରସା ଅଛି, ସେଥିପାଇଁ ଡର ଲାଗୁନି ଟୋଟାଲି। ଆଉ ଦେଖାଯାଉ, ଏବେ ତ ଜମା 11ଟା ଟାଇମ୍ ହେଇଛି, ତ ପୁରା ରାତି ଅଛି। ତାପରେ କ'ଣ ହେବ ଆମ ସହିତ ଜାଣିନୁ, କିନ୍ତୁ ସବୁକିଛି ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। କେମିତି ଲାଗୁଛି? ଦୁଇ ଜଣ ସେଠି ଅଛନ୍ତି, ତ ବର୍ତ୍ତମାନ ମୁଁ ବି ସେଠିକି ଯିବି।
ଆରାମସେ ଚଢ଼ା। ପୁଣି ଆଉ ଗୋଟେ ପଥର ଚଢ଼ିବୁ ପୁରା ଟପେଜରେ। ସେଠି ଆମର ସିଏ ବସିଛି ଜୟ।
ତ ଫାଇନାଲି ମୁଁ ଚଢ଼ି ଯାଇଛି।
ଏ ରେଡ଼ି ରେଡ଼ି।
ବ୍ୟାଗଟା ଛାଡ଼ିକି ଆସିବା।
ବ୍ୟାଗ୍ ଛାଡ଼ିନା, ଆସ। ହଁ, ଆରାମସେ ଦେଖିକି ଚାଲ। ରେଡ଼ି ରେଡ଼ି, ଫାଇନାଲ୍ ଟପ୍ରେ ଭାଇ ଆମର ସେଠି ରଖିଦିଅ, ଆମର କ୍ୟାମ୍ପ କରିବା ଧୀରେ। ସିଏ ତ ବାଟଟା ପାଉନି, କୁଆଡ଼େ ଗଲା? ରହ, ପିଲାଟା ଆସିବ। ହଁ, ଚାଲ।
ତ ଫ୍ରେଣ୍ଡସ୍, ଉପରେ ଆମର ସବୁ ଜିନିଷ ଛାଡ଼ି ଦେଇକି ପଳେଇ ଆସିଲୁ। ବର୍ତ୍ତମାନ ଆମେ କାଠ ଖୋଜିବା, କାହିଁକିନା ଆମେ ଗ୍ୟାସ୍ ଆଣିନୁ। ତ ଏଇଠି ଯାହା କାଠ ଫାଠ ଅଛି ସବୁ ଖୋଜିବା। ଯାହା କରୁଛ କର, ଦେଖିକି, ସାପ ଫାପ ମେନ୍ ହେଲା। ଆରେ ଫାଷ୍ଟ ଚାଲ ଭଗବାନଙ୍କୁ ଦର୍ଶନ କରିକି ଆସିବା। ହଁ, ଯିବାନି ନା ଯାଆନ୍ତିନି? ହଉ, ଆମେ ସକାଳେ ତାହେଲେ ଯିବା ଭଗବାନ। ଆରେ ମୁଣ୍ଡିଆ ମାରିଛୁ ସମସ୍ତେ ଆଗ। ସେଇଠୁ ସମସ୍ତେ ଚପଲ ଖୋଲିକି ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିବା ସବୁ। ଆଉ ତାଙ୍କ ଜାଗାକୁ ଆସିବ ଜଣେଇଛ ତ ମିଳୁନି, ଦେଖାଯାଉ। ମାନେ ରୋଷେଇ କରିବାର ଅଛି, ଏପର୍ଯ୍ୟନ୍ତ କିଛି ଖାଇନୁ। ଅଲଗା ଖାଇବା ବି ଆଣିଛୁ, କିନ୍ତୁ ଫାଷ୍ଟ ଭାବିଲୁ ଆମେ ଏଇ କାଠ ଖୋଜି ନେବା, ତାପରେ ଖିଆପିଆ କରିବା, ଯାହା କରିବା, ରୋଷେଇ ବି ଷ୍ଟାର୍ଟ କରିଦେବା, ଆଉ ଯାହା ଶୁଖିଲା ଖାଇବା ଆଣିଛୁ ଖାଇବା। ଚାଲନ୍ତୁ ଦେଖିବା, କାଠ ଖୋଜିବା। ଏପଟେ ଦୁଇ ଜଣ ଆମର ଖୋଜୁଛନ୍ତି ଯାଇକି, ତ ଆମେ ଦୁଇ ଜଣ ବି ଚାଲିଯିବା ଖୋଜିବା।
ଚାଲ ଚାଲ ଚାଲ।
ଚାଲ, ଆରାମସେ ଦେଖିକି ପଡ଼ିବ ଯଦି। ଯୋଉ କିଳା ଧରିଛ ସିଧା ପଶିଯିବ କୋଉଠି ଜାଣିପାରୁଛ ତ? ଅଜାଗାରେ ହେଲା ତ, ସେଇ ହିସାବରେ ଚାଲ। ହଉ, ଦେଖିକି ହେଲା। ବହୁତ କାଠ ଅଛି ସାଙ୍ଗ, ଏପଟେ କାଠ ଅଛି। ଆରାମସେ ହେଲା।
ହଉଛି ତ ସେତିକି ଦରକାର।
ହଁ।
ଆଉ ଭଣଜା, ହେତିକି ହବ ବା।
ଆଉ ସେତିକି ବାଲି ଯାତ୍ରା ଏଠୁ ଉପରୁ ଟିକେ ଖାଲି ଚଢେଇବା।
ବାଲିଯାତ୍ରା ଆହୁରି ଅଛି ରେ ପୁଅ।
କାଲିଠୁ ବାଲିଯାତ୍ରା ଷ୍ଟାର୍ଟ ତ।
କାଲିଠୁ ବାଲିଯାତ୍ରା ଯିବା, ବାଲିଯାତ୍ରା।
ଆମର ତ ଏଇଠି ବାଲିଯାତ୍ରା।
ହଉ, ଯିବା ଯିବା। ଯିବା ବାଲିଯାତ୍ରା ହେଇଯିବ ଗାଡ଼ା। ଭଣଜା, ଏ ତୁ ହାଣେ ରାତିରେ, ଏ ହାଣନ୍ତିନି ଭାଇ। ହଁ, ଆରାମସେ ଆସ। ଏଇଟା ଗୋଟେ ଶୁଖିଲା ଛାଲଟେ ଧରିନ ପଳେଇବା ରେ ପୁଅ। ଆମର ସେଇ ଉପରେ ଦେଖନ୍ତୁ ପଥର କେଉଁଠି, ଆମର ତାର ପଥର ତଳେ ଧୀରେ ଧୀରେ ସବୁ ଆମେ ଚାଲୁଛୁ। ଏଇଠି ଆମ ସୌମ୍ୟ ଭାଇ ଆଗରେ ଚାଲେନି, ମୋ ଭଣଜା ଦେଇକି ରେଡ଼ି। 1, 2, 3, ୟା। ହଁ, ରେଡ଼ି ହେଲା, ଭିଡ଼ି ନେଇଯାଏ ଉପରୁ। ଏଇଟା ଆମର ବର୍ତ୍ତମାନ ପଥର ନିଆଯାଉଛି ଦେଖନ୍ତୁ। ଏଇଟା ଆମେ ଚୁଲି କରିବୁ ଦେଖି ନିଆଁ ଜଳିବା ପାଇଁ, ଆମ ପାଖରେ ଇଏ ନାହିଁ। ସେଇଟା ଧର, ସେଇଟା ମାଡ଼ିଲ। ସେ ଦୁଇଟା ଆଣ।
ଦେଖିକି ଯେତେବେଳେ ଉଠେଇବ ତଳେ କିଛି ବି ନେବେନି।
ଆରାମସେ ଦେଖିକି ଆଣ।
ପିଛା ପିଛା ହବ ଯଦି ଦେଖ, ନହେଲେ। ତ ରାତି ପାଖାପାଖି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି ନା? ତ 12ଟା ପାଖାପାଖି ହେଇଗଲାଣି। ତ ଯେହେତୁ ଏଇଟା ଭଗବାନ ମହାଦେବଙ୍କର ଜାଗା, ତ କିଛି ସେମିତି ଡର ଆମକୁ ଲାଗିନି ଏପର୍ଯ୍ୟନ୍ତ ବି। ତ ଏବେ କିଛି ବି ଜଣାପଡ଼ୁନି। ବେଶୀ ସାଇଡ଼କୁ ଯାଆନା ଜୟ, ସାଇଡ଼କୁ ବେଶୀ ଯାଆନା। ତୁ ଇଆଡ଼େ ନହେଲେ ଆସ, ଏପଟକୁ ଆ। ହଁ ଯେ, ତୁ ଏଇପଟେ ବସୁନୁ, ତୁ ସିଆଡ଼େ କାହିଁ ବସୁଛୁ? ଅନ୍ୟ ମନସ୍କର କେତେବେଳେ କ'ଣ ଗୋଟେ। ସାଇଡ଼କୁ କେହି ଯାଉନି, ବସ।
ଚପଲ ଖୋଲି ବସ।
ହଁ, ଚପଲ। ଏଇଟା ଆମର ଫାଷ୍ଟ ନାଇଟ୍ କ୍ୟାମ୍ପିଂ। ଆଉ କ'ଣ କେମିତି ଆଗକୁ ବି ଆହୁରି ଭୟଙ୍କର କ୍ୟାମ୍ପିଂ ହେବ। ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ରହିଲେ ଆମେମାନେ ଏମିତି ଆହୁରି ଭଲ ଭଲ କ୍ୟାମ୍ପିଂ ଭିଡ଼ିଓ କରିପାରିବୁ। ବର୍ତ୍ତମାନ ଆମର ପରିବା କଟା ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଆମର ମାମା ବର୍ତ୍ତମାନ ଆଳୁ ଛଡ଼ଉଛନ୍ତି। ଆଉ ଆଳୁ ଛଡ଼େଇକି ଆପଣଙ୍କୁ କେମିତି ଲାଗୁଛି ମାମା?
ବହୁତ ଖୁସି ଲାଗୁଛି।
ଖୁସି ମାନେ ମିଠା ଖାଇଲା ଭଳିଆ। ଏଠି ମୋ ସାଙ୍ଗ ଏ ପରିବା ବେପାରୀ।
ଆପଣ ତାକୁ ଦେଖିନଥିବେ।
ଇଏ କ'ଣ କୋବି?
ଇଏ ହେଲା।
ଆପଣଙ୍କ ବାଡ଼ିରେ ଫଳୁଛି ନା କ'ଣ?
ନା ନା, ତୋଳି।
ତୋଳି ତୋଳିକି ଆଣିଛ। ଇଏ ଆପଣ ଦେଖିପାରୁଥିବେ, ଇଏ ଯୋଉ ଫୁଲକୋବି। ଆଉ କ'ଣ କ'ଣ ଆଣିଛ?
ବିସ୍କୁଟ ଅଛି ଖାଇବା ପାଇଁ।
ଆଉ ସେ କ୍ରିମ୍ ବିସ୍କୁଟ ଧରିକି ଆସିଛି।
ଏଇ ଜିନିଷଟା କେବେ ବି ଦେଖିନଥିବେ। ଏଇ କାଠଟା କେବେ ଦେଖିଛନ୍ତି ନିଆଁ ଜଳିଲା ବେଳେ?
ନାଇଁ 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 ନାଇଁ।
ଏଇ ନିଆଁ
ଇଏ ଆମର ଏଇଠି କେବଳ ଅଛି।
ଡାଲମା ହବ, ଡାଲି ଆସିଛି।
ତ ଡାଲି ଗୋଟେ ହବ, ଆଉ କିଛି ନାହିଁ।
ଶୁଖିଲା ଲଙ୍କା ଆସିଛି ପୁରା।
ଏଇ କୋବିଟା କେତେ ଜାଣିଛୁ ସାଙ୍ଗ? ଏଇ କୋବିଟା 40 ଟଙ୍କା। ଆପଣଙ୍କ ଆଡ଼େ କେତେ ଟିକେ କହିବେ କୋବିଟା? ବିଶ୍ୱାସ କରିବେନି, ଏଇଟା ଏତେ ଛୋଟିଆ କୋବିଟା 40 ଟଙ୍କା ହେଲା।
ବିଶ୍ୱାସ କରନ୍ତୁ, ଏଇଟା ଜମା 5 ଟଙ୍କା।
ଏଇଟା ଜମାରୁ 5 ଟଙ୍କା। ଦେଖିଲୁ ଦେଖିଲୁ, ଏଇଟା କ'ଣଟା କିରେ? ଓହୋ, ଫୁଟଣଟା।
ଆଉ ବିଶ୍ୱାସ କରନ୍ତୁ, 2 ଟଙ୍କାର ମୁଁ ଆଣିଛି ପିଆଜ। ଆମର ଅଛି ବୁଢ଼ୀ ଦୋକାନ ଫେମସ୍।
ମାଉସୀ ଦୋକାନ ବେ।
ଦୋକାନ ନା।
ବୁଢ଼ୀ
ଆମର ବୁଢୀ।
ଏବେ ଧୂଆଁ ହେଲା, ନିଆଁ ଜଳା।
ଆଉ ଜମା 10 ଟଙ୍କାର ଦେଖନ୍ତୁ ଦୁଇଟା ଅଛି।
ଆଉ ଗୋଟେ ବଡ଼ ବିସ୍କୁଟ ମୁଁ ଆଣିଛି ଯେ, ଯୋଉ ମେରିଗୋଲ୍ଡ ଭିଟା।
ଆଉ ଦେଖନ୍ତୁ, ଏଇ ଆମର କଲା ବର୍ତ୍ତମାନ ଶୋଇପଡ଼ୁଛି।
ଆଉ ଟେଣ୍ଟ ଲାଗିଯାଇଛି।
ଶୋଇବୁ, ଉଠିବୁ ଏଇଠି।
ଦେଖେଇ ଦିଅ ଟିକେ।
ଆରେ, ତାସ ଥିଲା କହିଲନି, ଆଣିଥାନ୍ତି। ଏ ଲୁଡୁ ଖେଳିବା।
ଆମର ଅଛି ଲୁଡୁ, ଯିବା।
ଭାତ ଚେକ୍ କରିବୁ।
ଆମର ଭାତ ଆଗେ ହବ।
ଆଉ ଇଏ ଆମର ହେଉଛି ରୋଷେଇଆ। ତ ଆଜି ଆମର କ'ଣ କ'ଣ ରୋଷେଇ ହବ?
ଭାତ ଡାଲମାକୁ।
ଭାତଟେ ହବ, ଆଉ କ'ଣଟେ ହବ?
ଭାତ ଡାଲମା ନାହିଁ, ଭାତକୁ ଘାଣ୍ଟ ତରକାରୀ।
ଭାତକୁ ଘାଣ୍ଟ ତରକାରୀ। ଆଚ୍ଛା, ଆପଣଙ୍କର କେତେ ଦିନର ଏକ୍ସପିରିଏନ୍ସ?
ଏଇଟା କିନ୍ତୁ ଡାଲମା ଟାଇପର ଦେଖାଯିବ।
ଭଲ ଲାଗିବ ତ?
ଖାଇଲେ ଜାଣିବୁ।
ଆପଣଙ୍କର କେତେ ଦିନର ଏକ୍ସପିରିଏନ୍ସ ଅଛି?
ଏଇଟା ପଚାରିଲେ କହିବାକୁ ପଡିବ।
ମୁଁ ତ ପଚାରୁଛି, ପଚାରିଲେ କ'ଣ କହିବ?
ସେଇଟା କହିବାକୁ ପଡିବ ଆଉ ମୁଁ କହିବି ଆଉ।
ଆଜି ଗୋଟେ ଭଗବାନଙ୍କର ଦିନ, ବହୁତ ବଢ଼ିଆ ଦିନ। ଆଉ ରାତିଟା ବି ବହୁତ ଭଲସେ କଟୁ, ଭଗବାନଙ୍କୁ ଡାକୁଛୁ। ସେଇ ଉପରେ ଆମର ଅଛନ୍ତି ମହାଦେବ। ଲାଇଟ୍ଟା ଆମର ଲାଇଟ୍ ଟିକେ ଭଲ ନାହିଁ, ଆଗକୁ ଆସିବ। ତ ଭଗବାନଙ୍କ ଆଶୀର୍ବାଦରୁ ଆଜି ରାତିଟା ଭଲରେ କଟୁ।
ଆଉ
ଦେଖନ୍ତୁ, ଇଏ ଆମ ଜୟ ଭାଇ ଆଣିଛି ନଳି ଖାଇବା ବୋଲି।
ନଳି ବି ଆସିଛି। ଟିକେ ମଜାମସ୍ତି ଟିକେ ହବ। ଆଉ ଫ୍ରେଣ୍ଡସ୍, ବିଷୟରେ ମାନେ ବହୁତ ବଢ଼ିଆ ଲାଗୁଛି ଏଠି। ସେମିତି କିଛି ଡର ଲାଗୁନି, ଯେହେତୁ ଠାକୁରଙ୍କ ଜାଗା ଅଛି। ତଥାପି କହି ହେଉନି, ଏବେ ବେଶୀ ଟାଇମ୍ ହେଇନି ନା, ଆଗକୁ କ'ଣ ହେଉଛି ଦେଖାଯିବ। ଆଉ ପାଣି ଏଠି ଆମର ସବୁ ଚକୋଲେଟ୍ ଜାର୍ରେ ସବୁ ପାଣି ପୁରେଇକି ନେଇ ଆସିଛନ୍ତି। ହେଲା, ଦେଖନ୍ତୁ, ଚକୋଲେଟ୍ ଜାର୍ରେ ଚାରିଟା, କେତେଟା ଆଣିଥିଲ କିରେ? ମାନେ ଛଅଟା ଜାର୍ରେ ପୁରେଇକି ଆଣି ଆସିଛନ୍ତି। ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଆଉ ନିଆଁ ପୁରା ଜଳୁଛି। ତମେ ଏତେ ଭଲ ନିଆଁ ଜଳଉଛ, ନିଆଁ ଜଳେଇବା ରହସ୍ୟ କ'ଣ? ଏତେ ଭଲ ନିଆଁ ଜଳ
କାଠ ଶୁଖିଲା ଅଛି।
କାଠଟା ଶୁଖିଲା ଅଛି, ପାଣିଟା ଶୁଖିଗଲାଣି ଟିକେ।
ଆଚ୍ଛା, ଟିକେ ପାଣିଟା ଟିକେ ଢାଳି ଦିଅ। ଏଇଟା ଏଇଟା ଏଇଟା।
ଭାତଟା ଦେଖେ, ପାଣି ଦେ।
ପାଣି ଆହୁରି ଦେ, ଆହୁରି ଦେ।
ଆଉ ଟିକେ ଦେ ପାଣି। ବାସ୍ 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 ବାସ୍।
ତତେ କ'ଣ କେମିତି ଲାଗୁଛି?
ଡରନ୍ତୁ ନାହିଁ।
ତତେ କ'ଣ?
ମାଉଣ୍ଟେନ୍ ଡ୍ୟୁ ନଳି କମ୍ପାନୀ।
डर के आगे जीत है, ନାଇଁ କି? ତ ଡର କାମରେ ଟିକେ ନାହିଁ। ମାମା, ତମକୁ?
ମୋର ତ ପରସେଣ୍ଟ ଡର ନାହିଁ।
1% ବି ଡର ନାହିଁ। ହଉ, ନଳି ଗୋଟେ ଖାଇଦିଅ ସେଇ ଖୁସିରେ।
ନଳି ଗୋଟେ ଖାଇଦେଇକି।
ତ ବର୍ତ୍ତମାନ ଆମର ନଳି ମାଡ଼ ହବ।
ସ୍ପେଶିଆଲ ଅର୍ଡର ହେଇଛି।
ହଁ, ହଉ।
ଓଡ଼ିଆ ଦୋକାନ।
ଡାଇରେକ୍ଟ।
ଭାତଟା ହେଇଗଲାଣି। ଆଉ ବର୍ତ୍ତମାନ ଆମର ଆଜି କିଛି ହଉନି। ଆଉ ପଞ୍ଚୁକରେ ତ ଆପଣ ଜାଣିଛନ୍ତି, ଖାଲି ଡାଲମାଟା ହେଉଛି। ତ ଆମର ମାମା ବନଉଛନ୍ତି ବର୍ତ୍ତମାନ, ଖାଲି ଛୁଙ୍କଟା ଦିଆହେବ। ଆଉ ସାଙ୍ଗ ବସିଛି। ଆଉ ଏପଟେ ଦେଖନ୍ତୁ କେତେ ତଳ, କେତେ ଆଉ ଦେଖେଇବି, ଦେଖାଉଛି। ଆଉ କ'ଣ ଗୋଟେ ସାଉଣ୍ଡ ହେଉଛି ସେପଟେ, ଯାହା ସାଉଣ୍ଡ ହେଉଛି ହଉଥାଉ। ଆମର କାହାଠି କିଛି, ଆମେ କାହାର କ୍ଷତି ପହଞ୍ଚାଇବାକୁ ଆସିନୁ କି ଆମେ କାହାକୁ ଇଏ କରିବୁନି। ତ ଦେଖିପାରୁଥିବେ ଆପଣମାନେ, ଭାତ ଆଉ ଭାତ ସହିତ ଡାଲମା ରେଡ଼ି। ଆଉ ବର୍ତ୍ତମାନ ଆମର ଇଏ ମାମା ବନେଇଛନ୍ତି, ସମସ୍ତେ ମିଶିକି ବନେଇଛନ୍ତି। ଆଉ କ'ଣ କହିବ ଜୟ ସାର୍?
ନିଦ ଲାଗିଲାଣି।
ନିଦ ଲାଗିଲାଣି? ଆଚ୍ଛା, ଆଉ ଭୋକ ଲାଗୁନି?
ଲାଗିଲା ପୁଣି ଆମେ କାହାକୁ ଦେଖିବା।
ଆଉ
ଦେଖିବାର ପୁଣି ଅଛି।
ତମ ସାଙ୍ଗମାନେ ଯେତେବେଳେ ଆସିବେ, ତମ ଶୋଇ ପଡ଼ିଲେ କେମିତି ହବ?
ବନ୍ଧୁମାନଙ୍କ ସାଙ୍ଗରେ ଡିଲ୍ ଫାଇନାଲ ଗୋଟେ ହବ, ମିଟିଂ ଗୋଟେ ହବ।
ମିଟିଂ ହବ ଏଇଠି।
କେତେବେଳେ କ'ଣ ଆସୁଛ, ଆମେ ସେଇ ହିସାବରେ
କୁକୁର ଭୁକିଲେଣି ସାଙ୍ଗ।
କୁକୁର ଭୁକନ୍ତୁ।
କୁକୁର ଭୁକିବା ଷ୍ଟାର୍ଟ ହେଲାଣି।
ଦେଖିବାକୁ ଚାହୁଁଛୁ।
ତ ଫ୍ରେଣ୍ଡସ୍, କୁକୁର ଭୁକିବା ଷ୍ଟାର୍ଟ ହେଲାଣି। ଆଉ ଆମେ ବର୍ତ୍ତମାନ ଖାଇବା ପାଇଁ ବଡ଼ା ବଢ଼ି ଆମର ଚାଲିଛି। ତ ଖାଇଦେବା, ଖାଇଦେଇକି କୁକୁର ଆସୁଛନ୍ତି କି ଭାଲୁ ଆସୁଛନ୍ତି, କ'ଣ ଆସୁଛନ୍ତି ଦେଖିବା। ଆଉ
ବହୁତ ଡେଞ୍ଜର ଜାଗା।
ଆଉ ପୁରା ଆମେ ଦେଖନ୍ତୁ, ପୁରା ଏଇଠି ବସିକି ଖାଉଛୁ। ମାନେ ଏମିତିକା ଏକ୍ସପିରିଏନ୍ସ, ମାନେ ଫାଷ୍ଟ କ୍ୟାମ୍ପିଂ ଏଇଟା ଆମର, ନାଇଟ୍ କ୍ୟାମ୍ପିଂ। ଆଉ ଫାଷ୍ଟରେ ହିଁ ପୁରା ଡେଞ୍ଜରିୟସ୍ ଜାଗାରେ ଆମେ ଅଛୁ। ଅବଶ୍ୟ ଆମେ ଭଗବାନଙ୍କ ମାନେ ଇଏରେ ଅଛୁ, ଅଧୀନରେ। ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଖାଇଦେବା, ଖାଇସାରିଲା ପରେ କଥା ହେବା। ଟାଇମ୍ ପାଖାପାଖି ସାଙ୍ଗମାନେ ହେଇଗଲାଣି 1। ତ 1 ବାଜିନି, ଅଛି 10-15 ମିନିଟ୍ ଅଛି। ତ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ। ସେତେବେଳେ ବିସ୍କୁଟ୍ ନେଇକି ଆସିଥିଲୁ, ବିସ୍କୁଟ୍, ନଳି ଇଆଡ଼ୁ ସିଆଡ଼ୁ ନେଇକି ଆସିଥିଲୁ ସବୁ। ତ ଆମେ ସେସବୁ ଖାଇଦେଲୁ। ଆଉ ରୋଷେଇ ହେବାକୁ ଟିକେ ଲେଟ୍ ହେଲା, ଯେହେତୁ କାଠ ଫାଠ ଖୋଜିଲୁ। ଆଉ କାଠ ପୁରା ରେଡ଼ି କରିଦେଲା ଆମର ମାମା ଜୟ, ଜଲ୍ଦି ହେଇଗଲା।
ଓ, ଭୁଲ ହେଇଗଲା। ପ୍ରଥମେ ଭୋଗଟା ଲାଗିଲା, ଭାତଟା ହେଲା, ଡାଲିଟା ହେଲା।
ଆଉ
ଶୁଖିଲା ଲୁଣ ଲଙ୍କା ଦଳିକି ଖାଅ।
ହାତୀ, ଭାଲୁ ଆଉ ବାରହା, ଏଇ ତିନିଟା ଡର ଅଛି ଏଠି। ତ ଦେଖିବା କ'ଣ ହଉଛି ଆଗକୁ।
ମୁଁ ଆଡୁ ପରେ ନିଆଁ ଜଳେଇଲା ବେଳକୁ ହଇରାଣ ହେଇଯିବ। ଆମେ ଏଠି
ସବୁ ଅଛି,
ହଉ, ଓରି ଦେଖିବ, କହିହେବନି।
ବାହାର କରିଦେ।
ଘଟଣା କ'ଣ?
ଘଟଣା କ'ଣ କହ?
କଣ ହେଇଛି କହିଲେ?
କ'ଣ ହେଇଛି ଘଟଣା କହ।
ଘଟଣା କଣ ହେଇଛି କହିଲେ ତମର?
ଆମେ ଲେଟ୍ରେ ଆଇଲେ।
ଲୁଣ ପଡୁଛି।
ଓହୋ।
ଆମେ ବହୁତ ଲେଟ୍ରେ ଆସିଲୁ ନା, ଲେଟ୍ ହେଇଗଲା।
ହେଲା ତ ଟେନସନ୍ ନାହିଁ, ଆମେ ଦିନ ସକାଳ ଭିଉକୁ ଦେଖେଇଦେବୁ। ସକାଳ ଭିଉ ଆପଣ ଦେଖିପାରିବେ। ତାପରେ ଗୋଟେ ଖତରନାକ ଜାଗାରେ ଆମେ
ଭାଇ ଆଉ ଭଉଣୀମାନଙ୍କୁ ଜଣାଯାଉଛି ଯେ କାଲି ସକାଳେ କିନ୍ତୁ ସଫା କରି ଭିଡ଼ିଓ ଦେଖେଇବି, ଆଜି ଦେଖେଇବନି ସଫା।
ସେଠି ଇଲେକ୍ସନ ଲଢ଼ି।
ଇଂଲିଶରେ ଟିକେ ହଉ।
ଇଂଲିଶ ଟିକେ କହ।
ଆରମ୍ଭ।
ତ ବର୍ତ୍ତମାନ ଖିଆପିଆ ସରିଗଲା ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଆମେ ଲୁଡୁ ଟିକେ ଖେଳିବା। ଆଉ ସମସ୍ତେ ପୁରା ରେଡ଼ି ଲୁଡୁ ଖେଳିବା ପାଇଁ। ଆଉ ଖେଳି ଜାଣିଛୁ ତ? ହଁ,
ଭାଇକୁ।
ଆମେ 5 6 ଖାଲି ପକେଇ ଯାଉଛୁ, ଆଉ କିଛି ଜାଣୁ।
ମାନେ ଟେଣ୍ଟ ଭିତରେ ପୁଣି ଘୋଡ଼େଇ ନାଇଁ, ଥଣ୍ଡା ପବନ, ପାହାଡ଼ଟା ନା, ଟିକେ ଥଣ୍ଡା ପବନ ଟିକେ।
ନାକରୁ ପାଣି ବାହାରୁଛି, ଟିକେ ଦେଖେଇଦଉନ।
ଦେଖିବା। ଥଣ୍ଡା। ହଉ, ଆମେ ବର୍ତ୍ତମାନ ଟିକେ ଲୁଡୁ ଖେଳିବା, ଦେଖିବା କିଏ। ଶୁଣ, ଯଦି ତୁ ଯିଏ ହାରିବ କ'ଣ କରିବ କୁହ? କରିବ?
ଲୁଡୁରେ ଯିଏ ହାରିବ
ବାହାରେ ଘଣ୍ଟାଟେ ବଇବ।
ବାହାର ରାତିରେ ଚାରିଆଡେ ବୁଲିକି ଆଇବ ଏଇ ମନ୍ଦିର।
ଯଦି ତୁ ହାରିଲୁ, ତୁ ବି ଯିବୁ ଏକୁଟିଆ ବୁଲିକି ଆସିବୁ।
ଫାଇନାଲ।
ଆଁ?
ଠିକ ଅଛି।
ସାଙ୍ଗ, ରେଡି ତ? ମାମା, ତମେ ବି ରାଜି?
ମୁଁ ରାଜି।
ଆଁ?
ମୁଁ ରାଜି।
ହଉ।
ତଳକୁ ଓହ୍ଲେଇକିନା ବୁଲିଲା।
ବର୍ତ୍ତମାନ ଲୁଡୁ ଖେଳିବା, ଦେଖିବା କିଏ ହାରୁଛି। ମଜା ପୁଣି ବାହାରିଗଲେ ଆଉ ସିଏ ବି ଚାରିଟା ଘରେ ତୋର। ଆଉ ଯାହା ହଉ, ଭଲ ଭଲ ଭଲ। ଭଣଜା ଆଉ ସାଙ୍ଗ ଦି ଜଣ ଜିତିଗଲେ ଫାଷ୍ଟରୁ। ଦେଖନ୍ତୁ, ଭଣଜା 1 ନମ୍ବରରେ, 2 ନମ୍ବରରେ ସିଏ।
ଭଣଜାର ନାଁ କଣ?
ଭଣଜାର ନାଁ ହଉଛି, ଦେଖିବା ବର୍ତ୍ତମାନ ଆମ ଦି ଜଣଙ୍କ ଭିତରୁ କିଏ ଜିତିଛି ଦେଖିବା, ଲାଷ୍ଟ କିଏ ହାରୁଛି ଦେଖିବା। ଘଟଣାଟା ବୁଝା ପଡୁନି। ଓ, ଜିତିଗଲି ତ। ଫାଇନାଲି ଆମେ ତିନି ଜଣ ଜିତିଗଲୁ ଆଉ ଏ ଟୋକା ଆମର ହାରିଗଲା। ଯିବୁ ତଳକୁ?
କଣ କହୁଛୁ, ଦୌଡ଼ିବ ବୋଲି ଆଇବି?
ଯା, ତଳୁ ଯା, ବୁଲିକି ଆସିବୁ ଯା।
ମୁଁ ଥଣ୍ଡା ହେଇଯାଉଛି କାଇଁ?
ଆରେ, ବାହାରେ କ'ଣ କୁକୁର ଜୋରେ ଭୁକିଲେଣି ସାଙ୍ଗ। ଦେଖିବା ଟିକେ।
ପଚାରିବାକୁ ପଡିବ ତାଙ୍କୁ।